ସକାଳେ ମୁଁ ପ୍ରଥମେ ଗାଧୋଇ ପାଧୋଇ ଆସି ସାରିଲା ପରେ ମୋର ଆଗ ପ୍ରଥମେ ପୂଜା। ମୋତେ ଟିକେ ଫୁଲଟା ଯଦି ଥିବ, ମୋତେ ଟିକେ ଠାକୁର ପୂଜା କରିବାକୁ ଭଲ ଲାଗେ। ମାନେ ବେଶୀ ଫୁଲ ଥିଲେ, ଯାହା ବି ହେଲେ ତ ପୂଜା କରିବାକୁ ପଡ଼ିବ, ତ ଫୁଲଟି ହେଲେ ମୋତେ ଟିକେ ଭଲ ଲାଗିବ। ମୁଁ ପୁରା ଭଜନ ଫଜନ ଲଗେଇ ସକାଳୁ ଆଗ ପୂଜାଟା ବଢ଼ିଆରେ କରିଦେବି, ତାପରେ ଯାଇକି ଯେଉଁ କଥା। ପୂଜା ନ କଲା ପର୍ଯ୍ୟନ୍ତ ମୋତେ ଜମା ବି ଭଲ ଲାଗିବନି। ମୁଁ ଆଗ ପୂଜା ସାରିଦେବି, ତାପରେ ଯାହା ହେବ। ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁଖରେ ଥିବେ, ସୁସ୍ଥ ଥିବେ। ଆମମାନେ ମୋର ବଢ଼ିଆ ଅଛୁ। ଆଉ ମୋର ଏବେ କାମ ସବୁ ସରିଗଲା, ପୂଜା ପୂଜି। ମୁଁ ତ ଏଇ ସକାଳୁ ମାନେ 12ଟା 12:30 ପର୍ଯ୍ୟନ୍ତ ଯାହା ସୁଟ୍ କରିବି ସେଇଟା ଦେଖାଉଛି, ତା ପରଟା ଆଉ ଦେଖେଇ ପାରୁନି। ନାଇଟ୍ ମାନେ ଇଭିନିଂରୁ ନାଇଟ୍ଟା ସେଇଟା ଆଗକୁ ଇଏ କରିବି, ଏବେ ଟିକେ ଅସୁବିଧା ହେଉଛି, କରିପାରୁନି। ଆଉ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ଟି ପୁରା ଏନ୍ଜୟ କରନ୍ତୁ। ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ବ୍ଲଗ୍ଟି ଏନ୍ଜୟ କରିବେ, ମଝିରେ ସ୍କିପ୍ କରିବେନି। ମଝିରେ ସ୍କିପ୍ କଲେ ପୁରାଟା ଦେଖିଲେ ତ ଜାଣିବେ କ'ଣ କ'ଣ ସବୁ ଅଛି। କ'ଣ କ'ଣ ମାନେ ଆମେ ସକାଳୁ ଯାହା ଆମର ସବୁ କାମ, ସେଇ କାମ ଗୁଡ଼ାକ ଦେଖାଉଛି। ତା ଦେହରେ ରୋଷେଇ ପାର୍ଟଟା ବି ରହୁଛି। ଆଉ ରୋଷେଇ ତ ସେଇ ଟାଇମ୍ରେ ହେଉଛି ନା, ରୋଷେଇ ପାର୍ଟଟା ମୁଁ ତ ସବୁବେଳେ ରୋଷେଇ ପାର୍ଟଟା ଦେଖାଉଛି, ରୋଷେଇ ତ ରହିବ ତା ଭିତରେ। ଆଉ ଏମିତି ସକାଳ କାମ ଯାହା ସେଇଗୁଡ଼ିକ ମୁଁ ଦେଖାଉଛି। ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରିବା। ଆଉ କେମିତି ଲାଗୁଛି ବ୍ଲଗ୍ଟି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଖୁସି ଲାଗେ। ଆଉ ମାନେ ଜଣେ ଜଣେ ଅଛନ୍ତି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି। ମାନେ ଆପଣମାନେ ସେମିତି କମେଣ୍ଟ କରନ୍ତୁ, କମେଣ୍ଟ ଦିଅନ୍ତୁ, ବହୁତ ଖୁସି ଲାଗିବ କମେଣ୍ଟ ପଢ଼ିବାକୁ। ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରିବା, ବେଶୀ ଆଉ ଗପିବିନି। କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇଠି କିଏ ବସିଛନ୍ତି ଦେଖନ୍ତୁ। ଆପଣମାନେ ଭାବୁଥିବେ କାହିଁକି ଭିଡ଼ିଓରେ ଆସୁନାହାନ୍ତି, ତାଙ୍କୁ ସମୟ ଜମା ହେଉନି। ଆଉ ସକାଳେ ପୁରା ଦୌଡ଼ି ଦୌଡ଼ି ସିଏ ବି ସେମିତି କାମ କରୁଛନ୍ତି। ପୁଅକୁ ଟ୍ୟୁସନ୍ ନେଇକି ଯାଅ, ଆଉ ଟ୍ୟୁସନ୍ରୁ ଆଣ, ତାପରେ ଫୁଲ ଫୁଲ ଆଣ, ଏମିତି ମୁଁ ଆଉ ତାଙ୍କୁ ଟାଇମ୍ ହେଉନି। ଆଉ ସେଥିପାଇଁକା କ'ଣ ପରିବାପତ୍ର ଆସିବ, ସକାଳେ ପଳାଉଛନ୍ତି। ଆଉ ଦେଖନ୍ତୁ।
Good morning. ବର୍ତ୍ତମାନ ଟାଇମ୍ ହେଲା 7:40।
7:40 ହେଇଛି।
ପୁଅକୁ ବର୍ତ୍ତମାନ ଟ୍ୟୁସନ୍ ଛାଡ଼ିକି ଆସିଲି, ଫୁଲ ଦିଟା ଆଣିଲି। ସକାଳର ମୋର କାମ ଏଇଟା, ପ୍ରତ୍ୟେକ ଦିନ ସକାଳ।
ପ୍ରତ୍ୟେକ ଦିନ ନିତ୍ୟକର୍ମ ସମସ୍ତଙ୍କର ଥାଏ। ତ ତାଙ୍କ କାମ ସିଏ କରୁଛନ୍ତି, ମୋ କାମ ମୁଁ କରୁଛି। ତାଙ୍କୁ କିନ୍ତୁ ଟାଇମ୍, ସକାଳୁ ଯିବେ, ଆସିବେ ରାତି 10। ଆଉ ସେ ଭିଡ଼ିଓରେ କେତେବେଳେ ସେଇ ଯାହା ସକାଳ ଟାଇମ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଭିଡ଼ିଓରେ ଦେଖେଇ ପାରୁନି। କାରଣ ଇଭିନିଂରୁ ନାଇଟ୍ ଭିଡ଼ିଓଟା ଯଦି ମୁଁ ଦେଖାନ୍ତି, ତାହେଲେ ସେଥିରେ ସେ ରୁହନ୍ତି। ନାଇଟ୍ରେ ଯେଉଁ ଆସୁଛନ୍ତି 10ଟା ବେଳେ, ଆଉ ମୁଁ ତ ସେଇ ଭିଡ଼ିଓଟା ଦେଖେଇ ପାରୁନି ସବୁବେଳେ। ଆଗକୁ ଚେଷ୍ଟା କରିବି ଦେଖେଇବାକୁ। ଏ ଟିକେ ମୋର ଅସୁବିଧା ହେଉଛି, ଫୋନ୍ରେ ପ୍ରୋବ୍ଲେମ୍ ଅଛି, ମୁଁ ଆଗକୁ ଦେଖେଇବି। ଆଉ ସେଥିପାଇଁ ସକାଳେ ଯେଉଁ ଯେତିକି ରହୁଛନ୍ତି ସିଏ, ମୁଁ ସେତିକି ଟାଇମ୍ ଦେଖେଇ ଦେଉଛି। ସିଏ ଫେରେ ଦୌଡ଼ି ଦୌଡ଼ି ତାଙ୍କ ଟାଇମ୍ ହେଇଯାଉଛି। ପୁଅକୁ ଗାଧେଇ ଦେବେ, ନିଜେ ଗାଧେଇବେ, ପୁଅକୁ ସ୍କୁଲ ନେଇକି ଛାଡ଼ିବେ, ନିଜେ ଯିବେ। ଆଉ ସେ ଟାଇମ୍ରେ ବି ସେ ଆଉ କଥା ହେଇପାରୁନାହାନ୍ତି। ଆପଣମାନେ ଭାବୁଥିବେ କାହିଁକି ଆସୁନାହାନ୍ତି ଭିଡ଼ିଓରେ କି କଥା ହେଉନାହାନ୍ତି, ସେଥିପାଇଁକା। ଆଉ କ'ଣ କୁହନ୍ତୁ, ଫ୍ରେଣ୍ଡମାନଙ୍କୁ କ'ଣ କୁହନ୍ତୁ।
ବର୍ଷା।
ବର୍ଷା ଲାଗିକି ରହିଛି ଆମର ପୁରା ବର୍ଷା।
ସେଥିରେ ମାନେ ଓଦା ହେଇକି ଯିବା ଆସିବା କରିବାକୁ ପଡୁଛି। ଆଉ ଆସିବ ସିଏ ସ୍କୁଲ ଟ୍ୟୁସନରୁ ଆସିବ କେତେ?
8:30 ହେଇଯାଉଛି।
8:30ରେ ଆସିବ। ଆସିଲା ପରେ ତା ନିତ୍ୟକର୍ମ ସାରିକି ତାକୁ ରେଡ଼ି କରିବାକୁ ପଡୁଛି। ସକାଳୁ ସେ ସ୍କୁଲ ଯିବ, 10ଟାରେ ତାଙ୍କର କ୍ଲାସ୍। ମୋର ବି ସେଇ ଟାଇମ୍ରେ ଅଫିସ୍ ଅଛି। ମୁଁ ତ ସେଇ 10ଟାରେ ଗଲେ ଆସିଲା ବେଳକୁ ରାତି 9:30 10ଟା ହେଇଯାଉଛି। ଆଉ ଆପଣମାନଙ୍କ ସେଥିରେ ମୁଁ କିଛି ବି ମାନେ କିଛି କଥା ବି
କଥା ହେଇପାରୁନାହାନ୍ତି, ଆଉ ସମୟ ହଉନି, କେତେବେଳେ କଥା ହେବେ।
ଠିକ ଅଛି, ଆଗକୁ ଆଗକୁ ମୋତେ ଟାଇମ୍ ହେଲେ ମୁଁ କଥା ହେବି। ଆଜ୍ଞା।
ଚାଲନ୍ତୁ, ମୁଁ ଦେଖେଇବି କ'ଣ କରୁଛି, ମୁଁ ଦେଖେଇବି।
ମୋର ରୁଟି ସାଙ୍ଗରେ କ'ଣ କରିବ ଖାଇବାକୁ ଫେରେ?
ରୁଟି ସାଙ୍ଗରେ ଖାଲି ରୁଟି।
ହୁଁ?
ଖାଲି ରୁଟି ଖାଇବ? ଖାଲି ରୁଟି ଖାଇପାରିବ?
ଆଉ କ'ଣ ଅଛି ପରିବା? କ'ଣ ଅଛି? କାଙ୍କଡ଼ ଅଛି?
ଭାଜିବା, କାଙ୍କଡ଼ ଆଳୁ ଭାଜିବା। ଆଗ ରୁଟିଟା କରିଦିଏ, ତାପରେ କାଙ୍କଡ଼ ଆଳୁ ଭାଜିବି। କାଙ୍କଡ଼ ଭାଜିଲେ ବା ପୁଅ ଖାଇବନି।
ପାଇଁ ଗଲେ ଆଳୁ ବାଛିକି ଦେଇଦେବା। ସେ ପିଲାଟା ଯୋଉ ପରିବା କିଛି ଖାଉନି, ଭାରି ମାନେ ବିରକ୍ତି ଲାଗିଲାଣି।
ଟିଫିନ ନବୁ କଣ ସେ?
ଟିଫିନ କଣ, ଏ ବର୍ଷା ଏମିତି ହଉଛି, କଣ ସ୍କୁଲ ଆଜି ଯିବ କି ନାହିଁ ଦେଖିବା।
ମ୍ୟାଗି ଥିଲା ପା।
ମ୍ୟାଗି ଥିଲା ଯେ, ଦେଖେ, ବର୍ଷା ତ ଏମିତି ହଉଛି ନା, ବର୍ଷା ଯଦି ନହେଲା ଯିବ। ଏ କଣ ଏ ସବୁ ପଢାପଢି ଏତେ ଇଏ ହଉନି, ସେ ଘରେ ବସିକି ନହେଲେ ପଢାପଢି କରୁ। ତାକୁ ଆଣିବାକୁ କେତେବେଳକୁ ଯିବ କି?
ଏ 8:40 ବସୁ ନଲି। ମୁଁ ଗଲାବେଳକୁ ତାଙ୍କ ସରି ନଥାଉଛି। ଏ ବସିଥାଉ ଟିକେ।
ପାଣି ପିଇବାକୁ କହିଲ, ସେ ଜମା ପାଣି ପିଉନି ଟ୍ୟୁସନରେ।
ପାଣି ସେ କଣ ସେଠି ପିଉଛି କି? ଆଇଲା ବେଳକୁ ଗାଡି ପଛପଟେ ବସିକିରି ବୋତଲ ଖୋଲିକି ପଛ ଆଡୁ
ମୁଁ ପାଟି କରିବି ବା।
ପଛ ଆଡୁ ଖୋଲିକି
ମୁଁ ତାକୁ କହୁଛି ନା, ତୁ ପାଣି ପିଇବୁ, ଯଦି ନ ପିଇବୁ ଖାଲି ବୋତଲ ଆଣିଲେ ବାଡେଇବି, ସେଥିପାଇଁ ସେ ସେମିତି କରୁଛି।
ପଛ ଆଡୁ ତାକୁ ଟେକିକି ପାଣି। ମୁଁ କହିଲି, ଆରେ କଣ କରୁଛୁ? ନା ନାଇଁ, କିଛି ନାହିଁ। ମୁଁ କହିଲି, କଣ ଗୋଟେ କରୁଛୁ ନା? ନା ନାଇଁ, କିଛି ନାହିଁ।
ସେ ସେଇ ଯୋଗୁ ପିଇଛି। ମାମା କହୁଛି ବୋତଲ ଖାଲି କରିକି ଆସିବୁ।
ପଛକୁ ଅନେଇଲା ବେଳକୁ ସେ ପାଣି ପିଇକିରି ତାକୁ ବୋତଲ ଫେରେ ବ୍ୟାଗ ଭିତରେ ପୁରଉଛି।
ମାଡୁଆ ମାଡୁଆ। ଯାହା ହଉ, ଆଗରୁ ମାନେ ରାଜି ହଉନଥିଲା ପାଠ ପଢିବାକୁ ବସିବାକୁ ଏତେ ଟାଇମ୍, ଏବେ ଟିକେ ବସୁଛି ବସୁଛି। ମେନ୍ କଥା ମୁଁ ତା ପାଖରେ ବସିଲେ ସେ ବସୁଛି। ଏଠି ଭାତ ବସେଇ ଦେଇଛି, ଭାତ ହେଇଗଲାଣି, ଯାଉଛି ଗାଳିଦେବି। ଭାତ ବସେଇ ଦେଇଥିଲି ଆଗରୁ, ରୁଟିଟା ବି ହେଇଗଲାଣି ସବୁ, ଆଉ ଅଳ୍ପ ଟିକେ ଅଛି, ତାପରେ ମୁଁ ଭଜା କରିବି। ଆସିଗଲୁ? ଆଁ, ଆସିଗଲୁ? କ'ଣ ହେଲା?
ପିଆଜି, ପିଆଜି।
ଆଉ ସେଇଗୁଡ଼ାକ ଖା ସବୁ ବାହାରେ। ହଉ।
ନମସ୍କାର।
ହଉ ଚାଲ ଯେ, କ'ଣ ଆଜି କରିବୁ ଧନ? ଏଁ, ବର୍ଷା ତ ହଉଛି, ସ୍କୁଲ ଯିବା କଥା କ'ଣ କରିବୁ?
ନାଇଁ, ଗୁରୁମାଙ୍କୁ ମୁଁ କହିଦେଇଛି, ଗୁରୁମା ମୁଁ ଆଜି ଯିବି। ମୁଁ ଗୁରୁମାଙ୍କୁ କହିଦେଇଛି ମାନେ ଯିବି।
ଆରେ ଯିବୁ ଯେ, ବାବା ସିନା ଛାଡ଼ିଦେବେ, ଆଣିଲା ବେଳକୁ ମତେ ଅସୁବିଧା ହଉଛି ବା।
କଷ୍ଟ ମଷ୍ଟ ଆଣିବ।
କଷ୍ଟ ମଷ୍ଟ କେମିତି ଆଣିବ? ପାଣି ସେଠି ହେଇଯାଇଛି, କଷ୍ଟ ମଷ୍ଟ ଆଣୁଛି କ'ଣ? ପାଖ ବାଟ ହେଇଛି? କେତେ ବାଟ ହେଲାଣି ଦେଖ। ମୁଁ ଏଠି ଆସିକି କାଙ୍କଡ଼ ଆଳୁ ଭଜା ବସେଇଦେଲି, ଆଉ ଭଜାଟା କରିଦେବି, କାରଣ ପୁଅ କିଛି ପରିବା ଖାଉନି, ତା ଦେହରୁ ଖାଲି ଆଳୁ ବାଛିକି ଦେବି, ତା ଯୋଗୁଁ ଆମେ କିଛି ଖାଇପାରୁନୁ। ମୁଁ କହିଲି ନାଇଁ, କାଙ୍କଡ଼ ଆଳୁ ଆଜି ଭାଜିବି, ଭାଜିକି ରୁଟି ଖାଇବୁ। ଆଉ କିଛି ରୋଷେଇ ବି ଆଜି ବେଶୀ ନାହିଁ, ଡାଲି ଅଛି ଫ୍ରିଜରେ। ଏଇଠି ଭଜାଟା ହେଇଗଲାଣି, ଦେଖିପାରୁଥିବେ। ଆମେ ଯିବୁ ଏବେ ଖାଇଦେବୁ। ଆଉ ଡାଲି ଫ୍ରିଜରେ ଅଛି, ତାକୁ ପାମ୍ପଡ଼ ଛାଣିକି ଦେଇଦେବି। ଆଳୁ ତାର ସିଝେଇଛି, ଆଳୁ ମିକ୍ସଚର ଚକଟି ଦେବି, ସେ ଖାଇଦେବ। ଏଠି ଆମେ ଖାଇବାକୁ ଆଣିଲୁ ରୁଟି, ଭଜା ଆଉ ପିଆଜି ଆଉ କଞ୍ଚା ଲଙ୍କା, ଲୁଣ। ଆମର ମାନେ ସାଇଡ଼୍ରେ ମୋର ଟିକେ ରାଗ ଦରକାର, ମୁଁ ସବୁଥିରେ ଟିକେ ରାଗ ଖାଏ। ଆଉ ଲଙ୍କା ଟିକେ ଚକଡ଼ିକି ମୋର ପଖାଳ ହଉ, ଗରମ ହଉ, ଆଉ ରୁଟି ହଉ, ଜଳଖିଆ ହଉ, ଯାହା ବି ହେଲେ ମୁଁ ଟିକେ ଲଙ୍କା ଚକଡ଼ିବି। ଏଠି ଖାଇଦେବୁ। ଆଉ ଆପଣ ଭିଡ଼ିଓଟି ପୁରା ଏନ୍ଜୟ କରନ୍ତୁ, ମଝିରୁ ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗିବ ତାହେଲେ ସୁନ୍ଦର କମେଣ୍ଟ ଗୋଟେ କରିଦେବେ। ଆଉ ମୁଁ ଏଇଠି ତାପରେ ପୁଅକୁ ଯିବି ପାଠ ପଢ଼ିବାକୁ। ଆହୁରି ବି କେତେ ଗୁଡ଼ିଏ କାମ ଅଛି, ସବୁଗୁଡ଼ିକ ତ ଦେଖେଇ ହେଉନି ନା, ମୁଁ ଟିକେ ଟିକେ ଦେଖାଉଛି। ପୁଅକୁ ଯିବି ପାଠ ପଢ଼େଇବି। ତାର ଆଜି ସ୍କୁଲ ବନ୍ଦ ହେଲା, ସ୍କୁଲ ଗଲାନି, ଆଉ ମୁଁ ସେଥିପାଇଁ ଟିକେ ପଢ଼େଇଦେବି ବସେଇକି। ଆମେ ଏଇଠି ସବୁ ଖାଇଦେଲା ପରେ ଏଇ ଟାଇମ୍ଟା ତ ଖାଇବାକୁ ସୁଯୋଗ ମିଳୁଛି। ଆଉ ପୁଅ ସ୍କୁଲ ଯାଇନି, ସ୍ୱାମୀ ବି ସକାଳ ଟାଇମ୍ଟା ରହୁଛନ୍ତି, ତାପରେ ପଳାଉଛନ୍ତି। ହଉ। ତାକୁ କହିଥିଲି ପାଠ ପଢ଼ିବାକୁ, ସେଠି ପାଠ ପଢ଼ୁଛି। ମୁଁ ଆସିଲି, କାମ ସରିଗଲା, ମୁଁ ତାକୁ ଟିକେ ପଢ଼େଇଦେବି। ପଢ଼େଇ ଦେଲା ପରେ ତାପରେ ସରିଯିବ ଆଜି ଦିନର ସବୁ କାମ। ଆଜି ସ୍କୁଲ ଗଲାନି, କାହିଁ ସମୟଟା ନଷ୍ଟ କରିବ, ତାକୁ ବସେଇ ପଢ଼େ। ବାବା, ଟ୍ୟୁସନ୍ ପାଠ ସରିଗଲା? ତ କହିଲି ଟ୍ୟୁସନ୍ ପାଠ ଗୁଡ଼ାକ କରିଦେ। ଆଉ ଟିକେ ଅଛି? ଆଁ, ଦେ ଶୀଘ୍ର ସାର୍, ମୁଁ ଆଜି ଡାକିବି, ଟ୍ରାନ୍ସଲେସନ୍ ଡାକିବି, ଲେଖିବୁ ହେଲା। ତୁମେ ଜଣେ ସ୍ତ୍ରୀ ଲୋକ ଅଟ।
ମୁଁ ଜଣେ ସ୍ତ୍ରୀ ଲୋକ ଅଟ।
ଏ ଟ୍ରାନ୍ସଲେସନ୍ ଗୁଡ଼ାକ ଯଦି ଠିକ୍ସେ କରିଦେବୁ ନା, ତତେ କିଛି ଅସୁବିଧା ହେବନି। ଲେଖିଲୁ? କ'ଣ ଲେଖିଲୁ?
You are woman.
ତାପରେ ଲେଖିବୁ ମୁଁ ଜଣେ ଶିକ୍ଷକ ଅଟେ।
ମୁଁ ଜଣେ ଶିକ୍ଷକ ଅଟେ।
ହୁଁ, ସେ ଥୋଉନୁ, ସେ ପେଜଟା ଲୋଡ଼ି ଯାଉଛି। ତାପରେ କ'ଣଟା ରଖିଦେ, ଫୋନଟା ରଖିଦେ। ହଁ, ବହି ରଖିଦେ। ହୁଁ, ମୁଁ ଜଣେ ବୁଢ଼ା ଲୋକ।
ମୁଁ ଲେଖିସାରେ। I am a old man.
I am a old man ହବ?
ଲାଗିବ ଏଠି?
ହଁ, ଏ ଲାଗିବନି? I am a boy, you are a girl, I am a
ଏଠି ଏ ଲାଗିବ ନା କ'ଣ ଲାଗିବ? ଠିକ ସେ ମୁଣ୍ଡରେ ପୁରା।
ହଁ, ଏ ଲାଗିବ।
ଏ ଲାଗିବ? ଏଠି ଏ ଲାଗିବ?
ଏ ଲାଗିବ।
ଆଁ?
ମୁଁ ଜଣେ ବୁଢା ଲୋକ ଅଟେ। ଏ ଲାଗିବନି?
ଏ ନା ଆନ୍ ଲାଗିବ? କ'ଣ ପାଇଁ ଆନ୍ ଲାଗିଲା?
ହଁ।
କ'ଣ ପାଇଁ ଲାଗିଲା?
ଏଟା ଭାୱେଲ।
କ'ଣ ପାଇଁ ଲାଗିଲା?
ଓଟା ଭାୱେଲ।
ବୁଝିପାରିଲୁ ତ? ଆଉ ଏ ଲଗେଇ ଦଉଛୁ? ଆଁ, ଏ କେମିତି ଲଗେଇ ଦଉଛୁ?
ଏଇଠି।